ରିଟାୟରମେଣ୍ଟ ପରେ ବି ମିଳିବ ପିଏଫ୍ ଟଙ୍କା ଉପରେ ସୁଧ, ଜାଣନ୍ତୁ ଇପିଏଫ୍ର ଏହି ନୂଆ ନିୟମ। ହଁ ଆଜ୍ଞା, ଯଦି ଆପଣ ଚାକିରିରୁ ଅବସର ନେଇସାରିଛନ୍ତି କିମ୍ବା ଖୁବ୍ ଶୀଘ୍ର ରିଟାୟାର୍ଡ ହେବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱାସନାଜନକ ଖବର ରହିଛି। ରିଟାୟରମେଣ୍ଟ ପରେ ମଧ୍ୟ ଆପଣଙ୍କ ଇପିଏଫ୍ ଖାତାରେ ଜମା ଥିବା ଟଙ୍କା ଉପରେ ସୁଧ ମିଳିବା ଜାରି ରହିବ। ତେବେ ଏହି ଫାଇଦା କେତେ ଦିନ ଯାଏଁ ମିଳିବ, ତାହା ଆପଣଙ୍କ ରିଟାୟରମେଣ୍ଟ ବୟସ ଉପରେ ନିର୍ଭର କରେ। ଇପିଏଫ୍ ସ୍କିମ୍ 2026 ଅନୁସାରେ ଯଦି କୌଣସି କର୍ମଚାରୀ 55 ବର୍ଷ ବୟସ ପୂର୍ବରୁ ଚାକିରି ଛାଡ଼ନ୍ତି କିମ୍ବା ରିଟାୟରମେଣ୍ଟ ନିଅନ୍ତି, ତେବେ ତାଙ୍କ ଇପିଏଫ୍ ଖାତାରେ ଜମା ଥିବା ଟଙ୍କା ଉପରେ 58 ବର୍ଷ ବୟସ ହେବା ପର୍ଯ୍ୟନ୍ତ ସୁଧ ମିଳିବ। ଉଦାହରଣ ସ୍ୱରୂପ, ଯଦି ଆପଣ 52 ବର୍ଷରେ ରିଟାୟାର୍ଡ ହେଉଛନ୍ତି, ତେବେ ଆପଣଙ୍କୁ 58 ବର୍ଷ ହେବା ଯାଏଁ ଇପିଏଫ୍ର ପକ୍ଷରୁ ସୁଧ ମିଳିବ। ସେହିପରି ଯଦି ଜଣେ କର୍ମଚାରୀ 55 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସରେ ଅବସର ନିଅନ୍ତି, ତେବେ ତାଙ୍କୁ ରିଟାୟରମେଣ୍ଟ ତାରିଖରୁ ଆଗାମୀ 36 ମାସ ଅର୍ଥାତ୍ 3 ବର୍ଷ ପର୍ଯ୍ୟନ୍ତ ସୁଧ ମିଳିବ। ଏହାପରେ ସେହି ଖାତାଟିକୁ ନିଷ୍କ୍ରିୟ ବା ଇନ୍ଅପରେଟିଭ୍ ଘୋଷଣା କରାଯିବ ଏବଂ ସୁଧ ମିଳିବା ବନ୍ଦ ହୋଇଯିବ। ଏଠାରେ ମନେ ରଖିବା ଜରୁରୀ ଯେ ଇପିଏଫ୍ ଏବଂ ଇପିଏସ୍ ଦୁଇଟି ସମ୍ପୂର୍ଣ୍ଣ ଅଲଗା ଯୋଜନା। ଇପିଏସ୍ ଅଧୀନରେ ଯଦି ଆପଣ 10 ବର୍ଷ ଚାକିରି କରିଛନ୍ତି, ତେବେ 50 ବର୍ଷ ବୟସରୁ ହିଁ ଆପଣ କମ୍ ପେନ୍ସନର ବିକଳ୍ପ ବାଛିପାରିବେ। କିନ୍ତୁ 58 ବର୍ଷ ପୂରଣ ହେବା ପରେ ଆପଣଙ୍କୁ ପୂରା ମାସିକ ପେନ୍ସନ୍ ମିଳିବ। ତେଣୁ ରିଟାୟରମେଣ୍ଟ ପରେ ତୁରନ୍ତ ପିଏଫ୍ ଟଙ୍କା ଉଠାଇବା ବାଧ୍ୟତାମୂଳକ ନୁହେଁ। ଯଦି ଆପଣଙ୍କର ତୁରନ୍ତ ଟଙ୍କାର ଆବଶ୍ୟକତା ନାହିଁ, ତେବେ ଆପଣ ଖାତାରେ ଟଙ୍କା ରଖି ଅତିରିକ୍ତ ସୁଧର ଫାଇଦା ଉଠାଇ ପାରିବେ। ଏଭଳି ଅଫିସିଆଲି ଅପଡେଟ୍ ପାଇଁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।